ନମସ୍କାର ୟୁଟ୍ୟୁବ, ମୁଁ ଶୁଭମ ଆପଣଙ୍କୁ ସ୍ୱାଗତ କରୁଛି କିଛି ନୂଆ କଥାରେ। ମୃତ୍ୟୁ ଗୋଟେ ଏମିତି ସତ୍ୟ ଯାହାକୁ କେହି କେବେ ଟାଳି ପାରିନାହାନ୍ତି। ପରନ୍ତୁ କ'ଣ ହେବ ଯଦି ମଣିଷକୁ ଏହା ଜଣାପଡ଼ିଯିବ ଯେ ସେ ଏବେ ମରିବାକୁ ଯାଉଛି? ସତରେ ଏହାଠାରୁ ଭୟାନକ ଭୟ ଆଉ କିଛି ବି ନୁହେଁ। ଆଜି ଏହି ଏପିସୋଡରେ କିଛି ରିଏଲ ଷ୍ଟୋରି ଦେଖିବେ, ଯେଉଁଥିରେ କିଛି ଲୋକ ଜାଣିଗଲେ ଯେ ସେମାନେ ଏବେ ମରିଯିବେ। ସେଥିପାଇଁ ସେମାନେ ମୃତ୍ୟୁକୁ ଅପେକ୍ଷା କରି ନିଜ ଘର ଲୋକଙ୍କ ପାଇଁ ନିଜର ମୃତ୍ୟୁ ପୂର୍ବର ଶେଷ ଭିଡ଼ିଓ ରେକର୍ଡ କରିଲେ। ତ ଚାଲନ୍ତୁ ଆରମ୍ଭ କରିବା। ସବସ୍କ୍ରାଇବ କର କିଛି ନୂଆ କଥାକୁ ଏବଂ ଘଣ୍ଟି ଦବାଅ ଇନଫର୍ମେଟିଭ ଭିଡ଼ିଓ ସବୁଦିନ ଦେଖିବା ପାଇଁ। ନମ୍ବର 4, ଯଦି ସ୍କୁବା ଡାଇଭିଂ ବିଷୟରେ କୁହାଯାଏ, ତାହେଲେ ବହୁତ ସ୍କୁବା ଡାଇଭର ପ୍ରତିଦିନ ସମୁଦ୍ରର ଗଭୀରତାକୁ ଯାଇ ସମୁଦ୍ର ଗଭୀରରେ ଥିବା ରହସ୍ୟର ସନ୍ଧାନ କରନ୍ତି। ଦେଖିବାକୁ ଗଲେ ସ୍କୁବା ଡାଇଭିଂ ବହୁତ କୁଲ୍ ଲାଗେ ଏବଂ ସମୁଦ୍ର ଭିତର ଦୃଶ୍ୟ ବି ଦେଖିବାକୁ ବହୁତ ସୁନ୍ଦର ଲାଗେ। ପରନ୍ତୁ ସମୁଦ୍ରର ଗଭୀରକୁ ଯିବା ମଧ୍ୟ କୌଣସି ବିପଦରୁ କମ୍ ନୁହେଁ। 2016ରେ ସ୍କୁବା ଡାଇଭର ମାନଙ୍କର ଗୋଟେ ଗ୍ରୁପ ଅଷ୍ଟ୍ରେଲିଆର ସମୁଦ୍ର କୂଳରୁ ବହୁ କିଲୋମିଟର ଦୂରରେ କୁଇନ୍ସଲ୍ୟାଣ୍ଡ କୋଷ୍ଟାରେ ଗୋଟେ ବୁଡ଼ି ଯାଉଥିବା ଜାହାଜକୁ ଏକ୍ସପ୍ଲୋର କରୁଥିଲେ। ଏହି ସବୁ ସାଙ୍ଗମାନେ ମିଶି ସମୁଦ୍ରର ଗଭୀରତାକୁ ଯାଇ ଗୋପ୍ରୋରେ ଏହି ଜାହାଜର ଭିଡିଓ କରୁଥିଲେ। ଏମାନଙ୍କ ମଧ୍ୟରୁ ଜଣେ ଡାଇଭର ଜେକବ ଥିଲେ। ଏମାନେ ଯେବେ ପାଣି ଭିତରୁ ବାହାରକୁ ଆସୁଥିଲେ, ସେବେ ଗୋଟେ ବଡ଼ ଲହରୀ ଜେକବକୁ ଟାଣି ନେଇଗଲା। ସେହି ଲହରୀ ଜେକବକୁ ଏତେ ଦୂରକୁ ଟାଣି ଆଣିଲା ଯେ ତାଙ୍କୁ ଏହା ଜଣା ପଡୁନଥିଲା ଯେ ସେ ସମୁଦ୍ରର କେଉଁ ଜାଗାରେ ଅଛନ୍ତି। ଚାରିଆଡ଼େ ଦୂର ଦୂର ପର୍ଯ୍ୟନ୍ତ କେବଳ ପାଣି ହିଁ ପାଣି ଦେଖାଯାଉଛି ଏବଂ ଏହି ପାଣିକୁ ଦେଖି ଏହା ଅନୁମାନ କରିବା ବି ଅସମ୍ଭବ ଥିଲା ଯେ କୂଳ କେଉଁ ପଟେ ଅଛି। ଜେକବ ଏବେ ସମୁଦ୍ର ମଝିରେ ହଜି ଯାଇଥିଲେ ଏବଂ ତାଙ୍କ ପାଖରେ ଏମିତି କୌଣସି ବି ସାମାନ ନଥିଲା ଯାହାଦ୍ୱାରା ସେ ନିଜ ସାଙ୍ଗମାନଙ୍କ ସହିତ କଣ୍ଟାକ୍ଟ କରିପାରିବେ। ଇଏ 6 ଘଣ୍ଟା ପର୍ଯ୍ୟନ୍ତ ଗୋଟେ ରେଡ୍ ଏୟାର ଟ୍ୟୁବ୍ ସାହାରାରେ ପାଣି ଉପରେ ଭାସୁଥିଲେ। କିନ୍ତୁ ଏବେ ସନ୍ଧ୍ୟା ମଧ୍ୟ ହେଇଗଲା ଏବଂ ଚାରିଆଡ଼େ ଅନ୍ଧାର ହବା ଆରମ୍ଭ ହେଇଗଲା। ଏବେ ତ ଜେକବ ମଧ୍ୟ ଆଶା ଛାଡ଼ିଦେଲେ। ଜେକବ ପାଖରେ ଗୋଟେ ଗୋପ୍ରୋ କ୍ୟାମେରା ଥିଲା, ଯେଉଁଥିରେ ଇଏ ନିଜର ଶେଷ ଭିଡିଓ ରେକର୍ଡ କରୁଥିଲେ। ଜେକବ ଏଥିପାଇଁ ଭିଡିଓକୁ ରେକର୍ଡ କରୁଥିଲେ ଯେ ସମସ୍ତଙ୍କୁ ପରେ ଏହା ଜଣା ପଡ଼ିଯିବ କି ତାଙ୍କ ସହିତ କଣ ଘଟିଥିଲା। ଜେକବ ନିଜର ଫାଇନାଲ ମେସେଜ ରେକର୍ଡ ହିଁ କରୁଥିଲେ, ହେଲେ ଠିକ ସେତିକି ବେଳେ ତାଙ୍କ ସାଙ୍ଗମାନେ ଗୋଟେ ରେସ୍କ୍ୟୁ ପ୍ଲେନ୍ ସାହାଯ୍ୟରେ ତାଙ୍କୁ ଖୋଜି ନେଲେ। ଇଏ କୋଟିଏରୁ ଗୋଟିଏ ଭାଗ୍ୟଶାଳୀ ଥିଲେ, କାହିଁକି ନା ଏମିତି ପରିସ୍ଥିତିରେ ବଞ୍ଚିବାଟା ଅସମ୍ଭବ ଥିଲା। 6 ଘଣ୍ଟା ଥଣ୍ଡା ପାଣିରେ ପହଁରି ରହିବା କୌଣସି ଛୁଆ ଖେଳ ନଥିଲା। ଜେକବ 6 ଘଣ୍ଟା ପର୍ଯ୍ୟନ୍ତ ସର୍ଭାଇଭ କରିବାର ଆଉ ଗୋଟେ କାରଣ ଏହା ଥିଲା ଯେ ତାଙ୍କ ସୁଇମିଂ ସୁଟ୍ ହାଇ କ୍ୱାଲିଟିର ଥିଲା, ଯାହା ତାଙ୍କୁ ଥଣ୍ଡା ପାଣିରୁ ରକ୍ଷା କରୁଥିଲା। ସତରେ ଏହା ଜେକବ ପାଇଁ ଗୋଟେ ଭୟାନକ ଦିନ ଥିଲା। ନମ୍ବର 3, ଆପଣମାନେ ଏହା ଜାଣିଛନ୍ତି ଯେ ମୋଟର ସାଇକେଲ ଦୁନିଆର ସବୁଠାରୁ ଖତରନାକ ବାହନମାନଙ୍କରୁ ଗୋଟେ। ଯଦି କୌଣସି ଲୋକ ବାଇକ୍ ଚଲାଇବା ବେଳେ ପଡ଼ିଯାଏ, ତାହେଲେ ତାକୁ ବହୁତ ଆଘାତ ମଧ୍ୟ ଲାଗେ। ଏହା ବ୍ୟତୀତ କିଛି କେସରେ ମଣିଷର ଜୀବନ ମଧ୍ୟ ଚାଲିଯାଏ। ଗୋଟେ ନର୍ମାଲ ରୋଡରେ ବାଇକ୍ ଚଲାଇବା ମଧ୍ୟ ବହୁତ ବିପଦପନ୍ନ ହେଇଥାଏ, ପରନ୍ତୁ ଯଦି ଘାଟି ରାସ୍ତାରେ ବାଇକ୍ ଚଲାଯାଏ, ତାହେଲେ ଏହା ଆହୁରି ଅଧିକ ଭୟାନକ ବିପଦ ପାଲଟିଯିବ। ଏବେ ଯେଉଁ ବାଇକ୍ ରାଇଡରକୁ ଆପଣ ଦେଖୁଛନ୍ତି, ଏହି ବ୍ୟକ୍ତି ନାଁ କେଭିନ୍ ଡାଇପେନ୍ ବ୍ରକ୍ ଅଟେ ଏବଂ ଇଏ ଆମେରିକାର ଜଣେ ନାଗରିକ। ଗୋଟେ ଦିନ ଇଏ ନିଜର ବାଇକ୍ ନେଇ ପାହାଡ଼ିଆ ଘାଟି ରାସ୍ତା ଆଡ଼େ ରାଇଡିଂ ପାଇଁ ଚାଲିଗଲେ। କିଛି ଦୂର ଆଗକୁ ଗଲା ପରେ କିଛି କାରଣରୁ ବାଇକ୍ର ଟାୟାର ଫାଟି ବାଇକ୍ ସ୍ଲିପ୍ ହେଇଗଲା ଆଉ ଇଏ ନିଜ ବାଇକ୍ ସହିତ 100 ଫୁଟ ତଳକୁ ଗୋଟେ ଘାଇରେ ପଡ଼ିଗଲେ। ଦୁର୍ଭାଗ୍ୟବଶତଃ ଏହି ଲୋକର ଯେବେ ଆକ୍ସିଡେଣ୍ଟ ହେଲା, ସେବେ ସେହି ସମୟରେ ସେହି ରାସ୍ତାରେ ଅନ୍ୟ କୌଣସି ଗାଡ଼ି ନଥିଲା ଏବଂ କେଭିନ୍ ଘାଇରେ ପଡ଼ିବାର କେହି ମଧ୍ୟ ଦେଖିନଥିଲେ। କେଭିନକୁ ଆଘାତ ଏତେ ଜୋରରେ ଲାଗିଥିଲା ଯେ ସେ ନିଜ ଗୋଡ଼ରେ ଛିଡ଼ା ମଧ୍ୟ ହେଇପାରୁନଥିଲେ ଏବଂ ସିଏ ସାହାଯ୍ୟ ପାଇଁ ବହୁତ ଜୋରରେ ଚିତ୍କାର ମଧ୍ୟ କରିଲେ, ପରନ୍ତୁ ସେ ରାସ୍ତାଠାରୁ ବହୁତ ଦୂର 100 ଫୁଟ ଗୋଟେ ଘାଇରେ ପଡ଼ିଯାଇଥିଲେ। ସେଥିପାଇଁ କେହି ବି ତାଙ୍କ ଶବ୍ଦ ଶୁଣିପାରିଲେ ନାହିଁ। କେଭିନ୍ ପାଖରେ ଗୋଟେ ମୋବାଇଲ ମଧ୍ୟ ଥିଲା, କିନ୍ତୁ ଇଏ ଯେଉଁ ଘାଇରେ ପଡ଼ିଥିଲେ ସେଠି ନେଟୱାର୍କ ଆସୁନଥିଲା। ବହୁତ ଘଣ୍ଟା ସେଠି ପଡ଼ି ରହିବା ପରେ କେଭିନ୍ ପୁରାପୁରି ହୋପଲେସ୍ ମଧ୍ୟ ହେଇଗଲେ ଏବଂ ଇଏ ନିଜର ମୋବାଇଲ କ୍ୟାମେରା ବାହାର କରି ନିଜ ପରିବାର ଲୋକଙ୍କ ପାଇଁ ଶେଷ ଭିଡିଓ ରେକର୍ଡ କରିବା ଆରମ୍ଭ କରିଦେଲେ। କେଭିନକୁ ଏହା ଲାଗିଲା ଯେ ସେ ଆଉ ବଞ୍ଚିବେ ନାହିଁ। ଆପଣ ବିଶ୍ୱାସ କରିପାରିବେ ନାହିଁ ଯେ କେଭିନ୍ ପ୍ରାୟ 30 ଘଣ୍ଟା ଏହି ଜାଗାରେ ପଡ଼ି ରହିଥିଲେ ଆଉ କେହି ମଧ୍ୟ ଆଙ୍କୁ ସାହାଯ୍ୟ କରିବା ପାଇଁ ଆସିଲେ ନାହିଁ। କେଭିନ୍ ନିଜର ଶେଷ ଭିଡିଓ ରେକର୍ଡ କରିସାରିଥିଲେ, ହେଲେ ପୁଣି ଗୋଟେ ଥର କେଭିନ୍ ନିଜର ସବୁ ଶକ୍ତି ଏକାଠି କରି ଚିତ୍କାର କରିଲେ। ଭାଗ୍ୟବଶତଃ ସେହି ସମୟରେ ଜଣେ ବ୍ୟକ୍ତି ସେହି ରାସ୍ତା ଦେଇ ଅତିକ୍ରମ କରୁଥିଲା, ଯିଏ କେଭିନର ଚିତ୍କାର ଶୁଣିନେଲା। ସେହି ଲୋକଟି ତୁରନ୍ତ ରେସ୍କ୍ୟୁ ଟିମକୁ ଫୋନ କରିଲା ଆଉ ଏହାପରେ କେଭିନକୁ ସେଠାରୁ ଉଦ୍ଧାର କରାଗଲା। ଥରେ ଏହାକୁ କଳ୍ପନା କରି ଦେଖନ୍ତୁ, ସେହି ଜାଗାରେ ମୃତ୍ୟୁର ଭୟରେ କେଭିନର ଅବସ୍ଥା କ'ଣ ହେଇଥିବ। ପରନ୍ତୁ ଯାହା ବି ହଉନା କାହିଁକି, ଭାଗ୍ୟବଶତଃ କେଭିନକୁ ବଞ୍ଚାଇ ଦିଆଗଲା। ସତରେ ଏହି ଘଟଣାଟି ବହୁତ ଟେରିଫାଇଂ ଥିଲା। ନମ୍ବର 2, ପ୍ଲେନ୍ ଦୁନିଆର ସବୁଠାରୁ ଫାଷ୍ଟ ଟ୍ରାନ୍ସପୋର୍ଟ ଭେହିକଲ ଅଟେ ଏବଂ ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ପ୍ଲେନ୍ରେ ଯାତ୍ରା କରନ୍ତି। ସେମିତିରେ ଦେଖିବାକୁ ଗଲେ ପ୍ଲେନ୍ରେ ଦୁର୍ଘଟଣା କମ୍ ଘଟେ, ପରନ୍ତୁ ଭଗବାନ କେବେ ଏମିତି ନ କରନ୍ତୁ, ତଥାପି ଯଦି କୌଣସି ପ୍ଲେନ୍ କ୍ରାସ୍ ହେଇଯାଏ, ତାହେଲେ ପାସେଞ୍ଜର ମାନଙ୍କର ବଞ୍ଚିବାଟା ବହୁତ ମୁସ୍କିଲ ହେଇଯାଏ। ଏପ୍ରିଲ 2008ରେ ସାଉଥ ୱେଷ୍ଟ ଏୟାରଲାଇନ୍ସର ଫ୍ଲାଇଟ୍ 1380 ନ୍ୟୁୟର୍କ ଠାରୁ ଡେଲସ୍ ଯାଉଥିଲା। ଯେବେ ଏହି ପ୍ଲେନ୍ ଟେକ୍ ଅଫ୍ କରିଲା, ତ ଆକାଶରେ ଉଡ଼ିବାର ଠିକ୍ 20 ମିନିଟ୍ ପରେ ପ୍ଲେନ୍ର ଲେଫ୍ଟ ଇଞ୍ଜିନ୍ର କଏଲ୍ ଡ୍ୟାମେଜ୍ ହେଇଗଲା ଏବଂ ପ୍ଲେନ୍ରେ ନିଆଁ ଲାଗିଗଲା। ଏହି କାରଣରୁ ପ୍ଲେନ୍ର ଇଞ୍ଜିନ୍ ବ୍ଲାଷ୍ଟ ହେଇଗଲା ଏବଂ ବ୍ଲାଷ୍ଟ ଯୋଗୁଁ ପ୍ଲେନ୍ର ଗୋଟେ ଝରକା କାଞ୍ଚ ଭାଙ୍ଗିଗଲା। କହିବାକୁ ଗଲେ ବର୍ତ୍ତମାନ ଏହି ଜାହାଜର ବଞ୍ଚିବାଟା ଅସମ୍ଭବ ଥିଲା। ଏହି ଫ୍ଲାଇଟ୍ରେ ଜଣେ ପାସେଞ୍ଜର ଥିଲେ, ଯାହାର ନାଁ ମାର୍ଟି ମାର୍ଟିନେଜ ଥିଲା। ସବୁ ପାସେଞ୍ଜରଙ୍କ ଭଳି ମାର୍ଟି ମଧ୍ୟ ବହୁତ ଡରି ଯାଇଥିଲେ। ଏମର୍ଜେନ୍ସି କାରଣରୁ ସବୁ ଅକ୍ସିଜେନ ମାସ୍କ ମଧ୍ୟ ଖୋଲିଗଲା, ଯାହାକୁ ଦେଖି ଏମାନଙ୍କୁ ଲାଗିଲା ଯେ ସେମାନଙ୍କ ଏବେ ଶେଷ ସମୟ ଆସିଯାଇଛି। ସେଥିପାଇଁ ମାର୍ଟି ନିଜର ମୋବାଇଲ କାଢିଲେ ଏବଂ ପ୍ଲେନ୍ ଆଉ ନିଜର ଶେଷ ଭିଡିଓ ରେକର୍ଡ କରିବାକୁ ଲାଗିଲେ। ଏହି ଭିଡିଓଟି ନିଜ ପରିବାର ଲୋକଙ୍କ ପାଇଁ ଶେଷ ସନ୍ଦେଶ ଥିଲା, କାହିଁକି ନା ସମସ୍ତଙ୍କୁ ଏହା ଲାଗିଲା ଯେ ପ୍ଲେନ୍ ଏବେ କ୍ରାସ୍ ହେଇଯିବ ଏବଂ ସେମାନେ ଆଉ ବଞ୍ଚିବେ ନାହିଁ। ହେଲେ ଭାଗ୍ୟକୁ ବୋଧେ ଆଉ କିଛି ଲେଖିବାର ଥିଲା। ଏହି ପ୍ଲେନ୍ର ପାଇଲଟ ଜାହାଜକୁ ତୁରନ୍ତ ବୁଲାଇ ପାଖରେ ଥିବା ଗୋଟେ ଏୟାରପୋର୍ଟରେ ନିଜର ଶ୍ରେଷ୍ଠ ବୁଦ୍ଧି ବଳରେ ଲ୍ୟାଣ୍ଡ କରିଦେଲେ। ବିଶ୍ୱାସ କରିବାଟା ଟିକେ ଅସମ୍ଭବ ଲାଗେ, ପରନ୍ତୁ ଏତେ ବଡ଼ ଦୁର୍ଘଟଣାରେ ଏହି ପ୍ଲେନ୍ରେ କେବଳ ଗୋଟେ ପ୍ୟାସେଞ୍ଜରର ମୃତ୍ୟୁ ହେଇଗଲା, ଆଉ ସେ ବି ସିଏ ଯିଏ ସେଇ ୱିଣ୍ଡୋ ସିଟ୍ରେ ବସିଥିଲା। ବାକି ମାର୍ଟି ସମେତ ସବୁ ପାସେଞ୍ଜରଙ୍କୁ ସୁରକ୍ଷିତରେ ବଞ୍ଚାଇ ଦିଆଗଲା। ନମ୍ବର 1। ମରୁଭୂମି ଗୋଟେ ଏମିତି ଜାଗା ଯେଉଁଠାକୁ କେହି ବି ଏକୁଟିଆ ଯିବାକୁ ଡରିଥାନ୍ତି, କାହିଁକି ନା ଯଦି କେହି ସେଠି ଫସିଯାଏ, ତାହେଲେ ସେଇ ମଣିଷଟି ମରୁଭୂମିର ଖରା ଏବଂ ଶୋଷରେ କିଛି ଘଣ୍ଟାରେ ମରିଯିବ। ଅନେକ ଲୋକ ଗ୍ରୁପ ହେଇ ଗାଇଡ ମାଷ୍ଟର ସହିତ ମରୁଭୂମିକୁ ଯାଆନ୍ତି ଏବଂ ମରୁଭୂମିର ମଜା ନିଅନ୍ତି। ହେଲେ 2020ରେ କ୍ୟାଲିଫୋର୍ନିଆର ମୋହାଭି ଡିଜର୍ଟକୁ ଗୋଟେ ଲୋକ ଏକୁଟିଆ ହିଁ ବୁଲିବାକୁ ଚାଲିଗଲା ଏବଂ ଏହି ଲୋକ ନାଁ ରବର୍ଟ ରେଙ୍ଗୋ ଥିଲା। ଆଉ ଇଏ ଜଣେ ଆମେରିକାର ଆଡଭେଞ୍ଚରର ଅଟନ୍ତି, ଯିଏ 2020ର ଖରାଦିନେ ଗୋଟେ ମରୁଭୂମିକୁ ଏକ୍ସପ୍ଲୋର କରିବା ପାଇଁ ଏକୁଟିଆ ଚାଲିଗଲେ। ରବର୍ଟ ଚାଲି ଚାଲି ବହୁତ କିଲୋମିଟର ଦୂରକୁ ଚାଲି ଆସିଲେ ଏବଂ ଇଏ ଯେଉଁ ଜାଗାକୁ ଚାଲି ଆସିଲେ, ସେଠି ନେଟୱାର୍କ ପୁରାପୁରି ଡେଡ୍ ଥିଲା। ବହୁତ ଦୂର ଆଗକୁ ଗଲା ପରେ ରବର୍ଟ ପୁରା ଥକିଗଲେ ଏବଂ ନିଜ ଗାଡ଼ିକୁ ଫେରିବା ପାଇଁ ଚିନ୍ତା କରିଲେ। ରବର୍ଟ ଯେମିତି ଫେରିବା ପାଇଁ ବାହାରିଲେ, ତ ତାଙ୍କ ଗୋଡ଼ ଗୋଟେ ବଡ଼ ଚଟାଣ ସହିତ ଧକ୍କା ହେଇଗଲା ଏବଂ ରବର୍ଟର ଗୋଡ଼ରେ ବହୁତ ବଡ଼ ଆଘାତ ଲାଗିଗଲା। ରବର୍ଟର ଗୋଡ଼ରେ ଏତେ ଜୋରରେ ଆଘାତ ଲାଗିଥିଲା ଯେ ସେ ଗୋଟେ ଇଞ୍ଚ ବି ଚାଲି ପାରୁନଥିଲେ। ଏହା ଖରା ବେଳର ସମୟ ଥିଲା ଏବଂ ତାପମାନ 38 ଡିଗ୍ରୀ ପର୍ଯ୍ୟନ୍ତ ଚାଲିଗଲା। ଏତେ ଖରା ଏବଂ ଏତେ ଗରମରେ ରବର୍ଟ ପୁରା ହେଲ୍ପଲେସ୍ ହେଇଗଲେ। ଇଏ ନିଜର ଟୋପି ସାହାଯ୍ୟରେ ଗୋଟେ ଲଟା ପାଖରେ ଅଳ୍ପ ଛାଇ କରିଲେ, ଯାହାଦ୍ୱାରା ତାଙ୍କ ଚେହେରା ଖରାଠାରୁ ବଞ୍ଚିଯିବ। ଇଏ ଆବାଦୀ ଠାରୁ ଏତେ ଦୂରରେ ଥିଲେ ଯେ ତାଙ୍କ ଶବ୍ଦ କେହି ବି ଶୁଣି ପାରିନଥିଲେ। ରବର୍ଟ ପାଖରେ ଗୋଟେ ମୋବାଇଲ ତ ଥିଲା, ପରନ୍ତୁ ଏଥିରେ ନେଟୱାର୍କ ନଥିବା କାରଣରୁ ଇଏ ପୁରାପୁରି ୟୁଜଲେସ୍ ଥିଲା। ଯେବେ ତାଙ୍କୁ ଲାଗିଲା ଯେ ଏବେ ଆଉ ସିଏ ବଞ୍ଚିବେ ନାହିଁ, ତ ଇଏ ନିଜର ମୋବାଇଲ ବାହାର କରିଲେ ଏବଂ ନିଜର ଶେଷ ଭିଡିଓ ରେକର୍ଡ କରିବା ଆରମ୍ଭ କରିଦେଲେ। ଭିଡିଓରେ ଇଏ କହିଲେ ଯେ ତାଙ୍କ ସହିତ ଏଠି କଣ ସବୁ ଘଟିଲା ଏବଂ ଇଏ ଅନ୍ କ୍ୟାମେରା ସାହାଯ୍ୟ ପାଇଁ ଚିତ୍କାର ମଧ୍ୟ କରୁଥିଲେ। ଆପଣ ବିଶ୍ୱାସ କରିପାରିବେନି ଯେ ରବର୍ଟ ଗୋଟେ ଦିନ ଆଉ 16 ଘଣ୍ଟା ଏହି ମରୁଭୂମିରେ ବିତେଇଲେ। ଇଏ ପାଖରେ ଥିବା ଗୋଟେ ଲଟାର ଫଳ ଖାଇଲେ ଏବଂ ନିଜ ପାଖରେ ଥିବା ପାଣିକୁ ଅଳ୍ପ ଅଳ୍ପ ପିଇବାକୁ ଲାଗିଲେ। ଭାଗ୍ୟବଶତଃ 40 ଘଣ୍ଟା ପରେ ରେସ୍କ୍ୟୁ ଟିମ୍ ଆଙ୍କୁ ଖୋଜି ନେଲେ ଏବଂ ତାଙ୍କୁ ସେଠାରୁ ଉଦ୍ଧାର ମଧ୍ୟ କରାଗଲା। ସତରେ ଏହା କୌଣସି ଚମତ୍କାର ଠାରୁ କମ୍ ନଥିଲା। ଯଦି ଆପଣ ଏମିତି ପରିସ୍ଥିତିରେ ଥାନ୍ତେ, ତାହେଲେ ସେହି ସମୟରେ ଆପଣଙ୍କର ମନରେ କଣ ଚିନ୍ତାଧାରା ଥାନ୍ତା, ତଳେ କମେଣ୍ଟରେ ନିଶ୍ଚୟ ଲେଖିବେ। ଏମିତି ହିଁ ଆଗକୁ ଆହୁରି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ଘଣ୍ଟି ବି ଦବାଇ ଦିଅ। ତ ଆଜି ପାଇଁ ଏତିକି, ପୁଣି ଥରେ ଦେଖା ହବା ନେକ୍ସଟ ଏପିସୋଡରେ। ସେତେ ପର୍ଯ୍ୟନ୍ତ ଓକେ, ବାଏ।